ଆଜି ହେଉଛି 74ତମ ସାଧାରଣତନ୍ତ୍ର ଦିବସ। ଆଉ ଏହି ଦିବସକୁ ଓଡିଶା ଡ୍ରାଇଭର ମହାସଂଘ ତରଫରୁ ବାଲେଶ୍ୱର ଜିଲ୍ଲାର ପ୍ରତ୍ୟେକ ବ୍ଲକ ଓ ଏନ୍ଏସି ଡ୍ରାଇଭରମାନେ ବହୁ ଆଡମ୍ବର ସହକାରେ ପାଳନ କରିଥିବା ଦେଖିବାକୁ ମିଳିଛି। ଆସନ୍ତୁ ଦେଖିବା କେମିତି ପାଳନ କରିଛନ୍ତି ଏହି ସାଧାରଣତନ୍ତ୍ର ଦିବସ।
ସମ୍ବିଧାନ ଭିତରେ ଗୋଟେ ସମ୍ବିଧାନ ଭିତରେ ରହିବା ପାଇଁ ହେଲେ ଗୋଟେ ଆଇନର ଆବଶ୍ୟକତା ରହିଛି। ସେଥିପାଇଁ 2 ବର୍ଷ 11 ମାସ 18 ଦିନ ସମୟ ଲାଗିଯାଇଥିଲା ହେଉଛି ଆମ ଆଇନ ପ୍ରଣୟନ ପାଇଁ। ଯାହାକୁ ଆମେ ସେଇ ସମ୍ବିଧାନ ଭିତରେ ହେଉଛି ଜଡ଼ିତ ହେଇକି ବର୍ତ୍ତମାନ ଅଛନ୍ତି ଆଉ ସେଇ ଆଇନ କାନୁନ ଭିତରେ ମଧ୍ୟ।
ଜାନୁଆରୀ 26ରେ ଆମେ ଗଣତାନ୍ତ୍ରିକ ରୂପେ ଆମର ସାମାଜିକ, ଅର୍ଥନୈତିକ ଏବଂ ରାଜନୈତିକ କ୍ଷମତା ଉପଭୋଗ କରିଆସିଅଛୁ। ଏ ଭାରତ ଏକ ସର୍ବବୃହତ୍ତମ ଗଣତାନ୍ତ୍ରିକ ରାଷ୍ଟ୍ର। ପୃଥିବୀ ପୃଷ୍ଠରେ ଯେତୋଟି ରାଷ୍ଟ୍ର ଅଛି, ଭାରତ ସେଥିମଧ୍ୟରୁ ଅନ୍ୟତମ ଏବଂ ଏହା ଏକ ବୃହତ୍ ସମ୍ବିଧାନ। ଏହାର ପ୍ରଣେତା ଡକ୍ଟର ଆମ୍ବେଦକର ଯେଉଁ ସମିତି, ତାହାକୁ ଆମେ ଭାରତବର୍ଷର ଅଦ୍ୟାବଧି
30ଟା ଜିଲ୍ଲାରୁ ଆଜି 31ଟା ଜିଲ୍ଲା ହେଲା। ସେଥିପାଇଁ ଆମେ ଗର୍ବିତ ହେବା ଦରକାର। ଏ ଓଡିଶା ଡ୍ରାଇଭର ମହାସଂଘ କୋଉଠି କୋଉଠି ବ୍ୟାପିଗଲାଣି। ତ ସେଥିପାଇଁ ଆମ ନିଜ ପ୍ରତ୍ୟେକ ସଦସ୍ୟ ଭାଇମାନଙ୍କୁ ଯଦି ଆମେ ନିଜେ ନିଜେ ଯଦି ଆମେ ସଚେତନ ହେଇପାରିବା, ଆମେ ଅନ୍ୟ ଜଣଙ୍କୁ ଯଦି ସଚେତନ କରାଇ ପାରିବା, ସେଇଟା ଆମର ଗର୍ବ ଆଉ ଗୌରବ।
ଜୟ ନେହେରୁ କି ଜୟ! ଜବାହରଲାଲ ନେହେରୁ କି ଜୟ! ଜବାହରଲାଲ ନେହେରୁ କି ଜୟ! ଫକୀରମୋହନ ସେନାପତି କି ଜୟ! ଫକୀରମୋହନ ସେନାପତି କି
ଜୟ! ବନ୍ଦେ ମାତରମ୍, ବନ୍ଦେ ମାତରମ୍।
महात्मा गांधी की, महात्मा गांधी की, जवाहरलाल नेहरू की, जवाहरलाल नेहरू की, जवाहरलाल नेहरू की। वंदे वंदे वंदे। ତ ବର୍ତ୍ତମାନ ପାଇଁ ଖଇରା ବ୍ଲକର ଯେ ଉପଦେଷ୍ଟା, ସମସ୍ତଙ୍କର ଅତି ପ୍ରିୟ ବୟୋଜ୍ୟେଷ୍ଠ ଏବଂ ଜଣେ ମିଷ୍ଟଭାଷୀ ଏବଂ ସେ ହେଉଛନ୍ତି ଆମର ଖଇରା ବ୍ଲକର ଗର୍ବ ଗୌରବ, ସାରା ଓଡ଼ିଶାର ଜଣେ ଚର୍ଚ୍ଚିତ ଚେହେରା। ଓଡ଼ିଶାର ଯେକୌଣସି ଯୋଉ କୋଣକୁ ଗଲେ ବି ତାଙ୍କୁ ଚିହ୍ନିଥିବା ଭଳି ଜଣେ ମଣିଷ, ସୁରେନ୍ଦ୍ର ପ୍ରସାଦ ଦାସ ଓରଫ ବା ଏବଂ କୁପାରୀ ପଞ୍ଚାୟତର ଜଣେ ଉପଦେଷ୍ଟା ଏବଂ ଆମର ଅତି ପ୍ରିୟ, ସେ ଜଣେ ଅନନ୍ୟ ବୀର। ତାଙ୍କର ବାର୍ତ୍ତା ମାଧ୍ୟମରେ ସେ ଖଇରା ଡ୍ରାଇଭର ମହାସଂଘକୁ ଅନେକ ବାଟକୁ ଆଣିପାରିଥିବା ଜଣେ ସଫଳ ମଣିଷ ଗୟାଧର ନନା। ଏଇ ଦୁଇ ଜଣଙ୍କୁ ମୁଁ ଅନୁରୋଧ କରିବି, ସେମାନେ ଏଇ ପତାକା ଉତ୍ତୋଳନ କାର୍ଯ୍ୟକ୍ରମରେ ସାମିଲ ହୁଅନ୍ତୁ। ଦୟାକରି ଆଗକୁ ଯାଆନ୍ତୁ ଏବଂ ପତାକା ଉତ୍ତୋଳନ କାର୍ଯ୍ୟକ୍ରମ ଆପଣ ଦୁଇ ଜଣଙ୍କ ଦ୍ୱାରା ସମାପନ କରାଯାଉ। ତାଙ୍କ ସହିତ ଆଉ ଜଣେ ଅନୁରୋଧ କରିବି, ଆମର ଅତି ପ୍ରିୟ ମଦନ ଭାଇ, ଆପଣ ବି ତାଙ୍କ ସାଙ୍ଗରେ ରୁହନ୍ତୁ ଏବଂ ଡଙ୍ଗରାରୁ ଟୁନା ଭାଇ, ଆପଣ ଚାରି ଜଣ ଏଇ ଦାୟିତ୍ୱ ରୁହନ୍ତୁ, ବିଶେଷ କରି ପତାକା ଉତ୍ତୋଳନ କାର୍ଯ୍ୟକ୍ରମ ବା ଏବଂ ଗୟାଧର ନନା।
ଏକ ହେଉଛି, ଏକତା ହେଉଛି ଆମମାନଙ୍କ ନିଜ ନିଜ ସୁସମ୍ପର୍କ ଭିତରେ ସବୁବେଳେ ସମସ୍ତଙ୍କୁ ଚିହ୍ନିପାରି ଜାଣିପାରି ସମସ୍ତେ ଜୟ ଜଗନ୍ନାଥ ସ୍ୱର, ଜୟ ଜଗନ୍ନାଥ ଡାକ ଦେଇ ଆମେ ସମସ୍ତଙ୍କୁ ଏକତା କରିପାରୁ। ବର୍ଦ୍ଦିରେ ରହିଲେ ସମସ୍ତେ ନିଜ ନିଜ ଭିତରେ ଜଣାଶୁଣା ଚିହ୍ନାପର୍ତ୍ତ ହେଇଯାଉଛି, କାହିଁକିନା ଇଏ ଆମ ଭାଇ। ତ ସେଇଭଳିଆ ଏ ଆଉ ଏକତା, ଏଇଟାକୁ ଫଲୋ କରି ସମସ୍ତେ ଜାଣିବା ଦରକାର। ମହାସଂଘର ନୀତି ନିୟମ ସମ୍ବିଧାନ ଭିତରେ ରହି ଆମେ ସମସ୍ତଙ୍କୁ ଭାଇଚାରା ବାଣ୍ଟି ଭଲ ପାଇବା। ଓଡ଼ିଶା ଡ୍ରାଇଭର ମହାସଂଘ ସବୁବେଳେ ଆଗକୁ ରହିଛି, ରହିଥିବ ଆଉ ରହିବ ମଧ୍ୟ। ଜୟ ଜଗନ୍ନାଥ।
ଆଜି ଆମର ଯୋଉ ବୈଠକ ଯୋଉ ରଖାଯାଇଛି, ଯୋଉ ଆମର ମାର୍ଚ୍ଚ 15 ଯୋଉ ଆମର ଷ୍ଟେରିଂ ଛଡ଼ା ଯୋଉ ଆନ୍ଦୋଳନ ଯୋଉ ଅଜୁ ଭାଇ ଆମର ଡକରା ଦେଇଛନ୍ତି, ସେଥିରେ ଆପଣମାନେ ସବୁ ସାମିଲ ଅଛନ୍ତି? ଆଉ ଯୋଉ ଭାଇମାନେ ସାମିଲ ହଉନାହାନ୍ତି, ତାଙ୍କୁ ଆମେ ସସମ୍ମାନ ତାଙ୍କୁ ଫୁଲମାଳ ଦେବା, ଦେଇ ତାଙ୍କୁ ସସମ୍ମାନ ଛାଡ଼ିବା। ଆମକୁ ବର୍ତ୍ତମାନ ପ୍ରଥମେ 3 ଦିନ ପାଇଁ ବର୍ତ୍ତମାନ ଷ୍ଟ୍ରାଇକ୍ ହବ। 3 ଦିନ ପରେ ଦେଖିଲୁ, ଯଦି ସରକାର ଯଦି କିଛି ଆମର ରଖିଲେ ତ ଭଲ କଥା, ପୁଣି ଆଗକୁ ପୁଣି ବଢି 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 ଚାଲିବ।
ତେଣୁ ସେଥିରେ ଆପଣମାନେ ସହମତ ଅଛନ୍ତି ତ?
ଆମର ଯେଉଁ ମାର୍ଚ୍ଚ 15 ତାରିଖ ଷ୍ଟେରିଂ ଛାଡ଼ ଆନ୍ଦୋଳନ ପାଇଁକି ତ ଭାଇମାନଙ୍କୁ ନେଇକି ବୈଠକ କରିଥିଲୁ। ତ ସେଥିପାଇଁ ସମସ୍ତେ ଭାଇମାନେ ଶପଥ ପାଠ ନେଲେ। ତ ଷ୍ଟେରିଂ ଛାଡ଼ ଆନ୍ଦୋଳନ ପାଇଁ ଯେଉଁ ଡାକରା ଆସିବ ବା ଯେଉଁ ଭଳିଆ ବାର୍ତ୍ତା ଆସିବ, ସେମାନେ ସେସବୁକୁ ସମସ୍ତେ ଭାଇମାନେ ବହୁତ ଭଲସେ ପାଳନ କରିବେ। ଜୟ ଜଗନ୍ନାଥ।
ସମସ୍ତେ ଭାଇ ପାଳନ କରିବ ତ ଏଟାକୁ?
ଶପଥ ପାଠ କରନ୍ତୁ।
ଶପଥ କରୁଛେ, ମାର୍ଚ୍ଚ 15 ତାରିଖ ଦିନ ଯେଉଁ ଆମ ଷ୍ଟେରିଂ ଛାଡ଼ ଆନ୍ଦୋଳନ ହେବ, ସେ ଆନ୍ଦୋଳନରେ ଆମେ ସାମିଲ ହେଇ ସବୁ ଭାଇମାନଙ୍କୁ ଅବଗତ କରି ଆମେ ନିଶ୍ଚିତ ୟାର ପ୍ରତିଫଳ ଫଳ ତିଆରି କରିବୁ ଏବଂ ସରକାର ବିରୁଦ୍ଧରେ ଆନ୍ଦୋଳନ କରିବୁ।
ପଞ୍ଚାୟତର ଭାଇମାନେ ଆସିଥିଲେ। ସେ ଆସିକି ଆମେ ଗୋଟେ ଆଲୋଚନା ଆଜି ବି ହେଇଥିଲା। ତାପରେ ଆଲୋଚନା ରଖି ଆଗକୁ ଷ୍ଟେରିଂ ଛାଡ଼ ଆନ୍ଦୋଳନ ମାର୍ଚ୍ଚ 15 ତାରିଖ ପାଇଁ ସମସ୍ତେ ପ୍ରିପେୟାର କରିବା ପାଇଁ ସବୁ ଭାଇମାନଙ୍କୁ ଜଣାଯାଇଛି। ତା I card କିଛି ଆମର ତାକୁ ବଣ୍ଟାଗଲା ବି, କିଛି ଭାଇଙ୍କର ସର୍ଟ ଥିଲା, ସେଗୁଡ଼ା ବି ବଣ୍ଟା ହେଲା। ତାପରେ ଏବେ ଆମେ ଡିସିସନ୍ ନେଲୁ ଆଗାମୀ 15 ତାରିଖ ପାଇଁ କେମିତି ପ୍ରିପେୟାର ହବୁ। ମାର୍ଚ୍ଚ 15 ପାଇଁ ସମସ୍ତେ ପ୍ରିପେୟାର। ଷ୍ଟେରିଂ ଛାଡ଼ ଆନ୍ଦୋଳନ ଆମେ ସିମିଳିଆ ବ୍ଲକ ସହଯୋଗ ରହିବ ଆଉ ସମସ୍ତଙ୍କର କେମିତି ଭାଇଙ୍କୁ ନେଇକି ଆମେ ସଫଳ ହବୁ, ସେ ବ୍ୟବସ୍ଥାରେ ଆମେ ଚେଷ୍ଟା ରଖିଛୁ। ଜୟ ଜଗନ୍ନାଥ।
ଜୟ।
ଆଗାମୀ ଦିନରେ ଏଭଳି ଭାଇଚାରା ଡ୍ରାଇଭର ସମାଜକୁ ଏକ ଭିନ୍ନ ମୋଡ଼ ଦେବ, ଏଥିରେ କିଛି ସନ୍ଦେହ ନାହିଁ। ବାଲେଶ୍ୱରରୁ ବସନ୍ତ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଆଦର୍ଶ ଲାଇଭ୍।